ଦେଖିପାରୁଥିବେ, ଏଠି ଛାଚି ଖଇ ବନିଆଉଛି, କାହିଁକି ନା ଆଗରୁ ମା ମାଉସୀମାନେ ଘରେ ଛାଚି ଖଇ ବନେଇ ଆଉଥିଲେ। ଯେହେତୁ ଅଳ୍ପ ବନେଇ ଆଉଥିଲା, ତ ଘର ଲୋକ ସେଠି ଛାଚି ଖଇ ବନେଇ ଦେଉଥିଲେ। ଯେକୌଣସି ଚୁଡ଼ା ପୁଆ ହଉ, ଛାଚି ଖଇ ହଉ, ଯାହା ହଉ ବନେଇ ଦେଉଥିଲେ। କିନ୍ତୁ ଏଠି ଯେହେତୁ ଅଧିକାରେ ବନେଇ ହେଉଛି, ଅଧିକା ହିସାବରେ ବନେଇ ହେଉଛି, ତ ଯେଉଁ ଭାଇମାନେ ମିଠା ବନେଇବାକୁ ଆସନ୍ତି, ସେମାନେ ସବୁ କାମ କରିଦେଉଛନ୍ତି, କାହିଁକିନା ଛାଚି ଖଇ, ଚୁଡ଼ା ପୁଆଠୁ ଲଗେଇ ସବୁ କାମ। ତ ଦେଖିପାରୁଥିବେ, ଏଠି ଆମ ରିଙ୍କି ବାହାଘର ପାଇଁ ଛାଚି ଖଇ ବନିଆ ହେଉଛି। ଖଇ ଦେହରେ ଶିରା ପଡ଼ୁଛି, ଶିରାରେ ବାଦାମ ପଡ଼ୁଛି, ନଡ଼ିଆ ପଡ଼ୁଛି, କାଜୁ ପଡ଼ୁଛି, ଏମିତି ବହୁତ କିଛି ଜିନିଷ ପଡ଼ିକିରି ଛାଚି ଖଇ ବନିବ। ଦେଖିପାରୁଥିବେ, କୋଉଭଳି ଭାବରେ ତାକୁ ଆସ୍ତେ ଆସ୍ତେ ଗୋଳେଇ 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 ସେ ତାକୁ ପୁରାପୁରି ଚିନିରେ ପୁରାପୁରି ତାକୁ ମେଲ୍ଟ କରି ପୁରା ତାକୁ ବନେଇଦେବେ ଛାଚି ଖଇ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଏମିତି ଭିଡ଼ିଓ ଦେଖିବା ପାଇଁ ମୋତେ ଥରେ ଫଲୋ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ତୋର ଏମିତି ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ମୋର ଆଜି ଗୋଟେ ଗାଈ 6 ଲେଖା ପୁରା ସଫା କରିବି।
ଢାଳିଦେଲା।
ପିଇ ନେଇ ସେ ଖରାବେଳେ ଆଇଲାନି, ମୁଁ ପଳେଇ ଆଇଲି। ସେ କେତେବେଳେ ଆସି ସବୁ ଛୋଟେଇ ଦେଇଛି।
ନା।